ବନ୍ଧୁଗଣ, ଆମେ ନିଜ ପର୍ସନାଲ ହାଇଜିନ୍ ପ୍ରତି ଯେତେ ବି ଯତ୍ନବାନ ହେଲେ ମଧ୍ୟ କିଛି ଏମିତି ସ୍କିନ୍ ଇନଫେକ୍ସନ୍ ଭଳି ସମସ୍ୟା ଅଛି, ତାହା ନିହାତି ହୁଏ। ଆପଣଙ୍କ ଶରୀରରେ ଯେତେବେଳେ କୁଣ୍ଡିଆଣ ହୁଏ, ସ୍ପେସିଆଲି ଆପଣଙ୍କ ଜଙ୍ଘ ଆଖପାଖରେ, ଆପଣଙ୍କ ଜଙ୍ଘ ଇନର ସାଇଡ୍ରେ ବା ଆପଣଙ୍କ ପ୍ରାଇଭେଟ ପାର୍ଟ ଆଖପାଖରେ, ତେବେ ଏହା ଏକ ଏମିତି ପ୍ରକାର ସ୍କିନ୍ ଇନଫେକ୍ସନ୍ ହୋଇଥାଏ ଯାହା ବହୁତ ଅଧିକ କମନଲି ଦେଖାଯାଇଥାଏ ଏବଂ ସମସ୍ତଙ୍କୁ କେବେ ନା କେବେ ଏହା ନିହାତି ହୋଇଥାଏ। ଏହି ପ୍ରକାର କୁଣ୍ଡିଆଣ ଯେବେ ଆମ ଶରୀରରେ ହୋଇଥାଏ, ଯାହାକୁ ଆମେ ଯାଦୁ, କାଛୁ, କୁଣ୍ଡିଆଣ କହିଥାଉ, ତାହା ହେବାର ମୁଖ୍ୟ କାରଣ ହୋଇଥାଏ ଫଙ୍ଗାଲ ଇନଫେକ୍ସନ୍। ଫଙ୍ଗାଲ ଇନଫେକ୍ସନ୍ ବହୁତ ସହଜରେ ହୋଇଯାଏ, କିନ୍ତୁ ବହୁତ କଷ୍ଟରେ ଭଲ ହୋଇଥାଏ। ଆଜି ମୁଁ ଆପଣଙ୍କୁ ଏମିତି ଏକ ହୋମ୍ ରେମେଡି କହିବି ଯାହା ଆପଣଙ୍କର ଏହି ସ୍କିନ୍ ଇନଫେକ୍ସନ୍ ବା ଫଙ୍ଗାଲ ଇନଫେକ୍ସନ୍ ଭଳି ସମସ୍ୟାକୁ ମୂଳରୁ ଶେଷ କରିବ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଫଙ୍ଗାଲ ଇନଫେକ୍ସନ୍ ଆମ ଶରୀରରେ ସେହି ଜାଗାରେ ହୋଇଥାଏ ଯେଉଁଠାରେ ହିଟ୍ ଅଧିକ ହୋଇଥାଏ, ମଏଶ୍ଚର ଅଧିକ ହୋଇଥାଏ। ଏହା ସହିତ ଖାସ କରି ଫଙ୍ଗସ୍ ଲୁଚି କରି ଗ୍ରୋ ହେବା ପାଇଁ ଯେଉଁ ସ୍ଥାନରେ ଜାଗା ମିଳିଯାଏ। ତେବେ ମେନଲି ଆମ ଶରୀରରେ ଏମିତି ଏକ ଏରିଆ ଅଛି ଯାହା ଏହି ସମସ୍ତ କଣ୍ଡିସନକୁ ଫୁଲଫିଲ୍ କରିଥାଏ, ତାହା ଅଟେ ଆମର ଗ୍ରୋଇନ୍ ଏରିଆ। ଅର୍ଥାତ୍ ଆମ ପ୍ରାଇଭେଟ ପାର୍ଟସର ଆଖପାଖ ଯେଉଁ ଏରିଆ ହୋଇଥାଏ, ସେଠାରେ ଅଧିକ ଏହା ବ୍ୟାପିଥାଏ। ଏହା ସହିତ ଆମ ଜଙ୍ଘ ବା ଥାଇଜ୍ର ଇନର ସାଇଡ୍ରେ ଏହା ଅଧିକ ଦେଖିବାକୁ ମିଳିଥାଏ। ଆମ କାଖ ବା ଏକ୍ସିଲାରେ ମଧ୍ୟ ଏହି ଇନଫେକ୍ସନ୍ ଅଧିକ ବ୍ୟାପିଥାଏ। ଏହାଛଡ଼ା ମହିଳାମାନଙ୍କ ବ୍ରେଷ୍ଟ ତଳ ଭାଗରେ ଏହି ଇନଫେକ୍ସନ୍ ଅଧିକ ହୋଇଥାଏ। ତେବେ ଏହିସବୁ ସ୍ଥାନରେ ଫଙ୍ଗାଲ ଇନଫେକ୍ସନ୍ ଅଧିକ ହେବାର ଚାନ୍ସେସ୍ ଅଧିକ ଥାଏ। ଫଙ୍ଗାଲ ଇନଫେକ୍ସନ୍ ହେବା କାରଣରୁ ଆମ ଶରୀର କୁଣ୍ଡେଇ ହେବା ଆରମ୍ଭ ହୁଏ। ବହୁତ ଅଧିକ ଇଣ୍ଟେନ୍ସ ଇଚିଂ ଆପଣଙ୍କୁ ହୋଇଥାଏ। ଇଚିଂ ସହିତ ଆପଣଙ୍କ ସ୍କିନ୍ ଉପରେ ରାସେସ୍ ପଡ଼ିଯାଏ, ଲାଲ ଚେକା ଚେକା ହୋଇ ଫଳିଯାଏ। ବନ୍ଧୁଗଣ, ଆମେ ନିଜର ସ୍କିନ୍ ଇନଫେକ୍ସନ୍ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ବହୁତ ସାରା ମେଡିସିନ, ଲୋସନ, ପାଉଡର, ଅଏଣ୍ଟମେଣ୍ଟ ଆଦିର ବ୍ୟବହାର କରିବା ଆରମ୍ଭ କରିଦିଅନ୍ତି। ଏହିସବୁ ଜିନିଷକୁ ଭୁଲ ଉପାୟରେ ବ୍ୟବହାର କରିବା କାରଣରୁ ଆମେ ଏହି ଫଙ୍ଗସକୁ ରେଜିଷ୍ଟାନ୍ସ କରିଦିଅନ୍ତି। ଏମିତିରେ ବନ୍ଧୁଗଣ, ବହୁତ ସାରା ସ୍ପେସିଫିକ୍ ମେଡିସିନ ଅଛି ଯାହା ଆପଣଙ୍କ ଫଙ୍ଗାଲ ଇନଫେକ୍ସନକୁ ଠିକ୍ କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହାଛଡ଼ା କିଛି ନ୍ୟାଚୁରାଲ ହୋମ୍ ରେମେଡି ଅଛି ଯାହାର ପ୍ରୟୋଗ କରି ଆପଣ ଫଙ୍ଗାଲ ଇନଫେକ୍ସନ ଭଳି ସମସ୍ୟାକୁ ଠିକ୍ କରିପାରିବେ। କାରଣ ଆଜିର ରେମେଡିରେ ଆମେ ଯେଉଁ ସବୁ ସାମଗ୍ରୀର ପ୍ରୟୋଗ କରିବା, ସେଥିରେ ଆଣ୍ଟି ଫଙ୍ଗାଲ ପ୍ରପର୍ଟିଜ ମିଳିଥାଏ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ନଡ଼ିଆ ତେଲ। ନଡ଼ିଆ ତେଲ ପ୍ରାୟତଃ ସମସ୍ତଙ୍କ ଘରୁ ବହୁତ ସହଜରେ ମିଳିଯାଏ। ନଡ଼ିଆ ତେଲ ଆପଣ ଏଥିପାଇଁ 4 ଚାମଚ ନିଅନ୍ତୁ। ବନ୍ଧୁଗଣ, ନଡ଼ିଆ ତେଲ ଆପଣ ଡାଇରେକ୍ଟଲି ମଧ୍ୟ ଆପଣଙ୍କ ଫଙ୍ଗାଲ ଇନଫେକ୍ସନ ଏରିଆରେ ଲଗେଇ ପାରିବେ। ତା ଛଡ଼ା ଆପଣ ଆଜିର ଏହି ରେମେଡିକୁ ବନେଇବା ପାଇଁ 4 ଚାମଚ ନଡ଼ିଆ ତେଲର ପ୍ରୟୋଗ କରିପାରିବେ। ତାପରେ ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ବୋରିକ୍ ଏସିଡ୍। ବୋରିକ୍ ଏସିଡ୍ ଆପଣଙ୍କୁ କୌଣସି ବି ମେଡିସିନ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଅନେକ ଲୋକ ଏହାକୁ ଜାଣିଥିବେ। ଅଧା ଚାମଚ ଆପଣ ଏହି ବୋରିକ୍ ଏସିଡ୍ ପାଉଡର ନିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ କର୍ପୂର। ବନ୍ଧୁଗଣ, ଆପଣଙ୍କ ପୂଜାରେ ଆପଣ ଏମିତି କର୍ପୂର ବଟିକାର ପ୍ରୟୋଗ କରୁଥିବେ, ଆପଣ ନିହାତି ଜାଣିଥିବେ ଏଇସବୁ କର୍ପୂର ବିଷୟରେ। ଆପଣଙ୍କ ଠାକୁର ଘରୁ କର୍ପୂର ବହୁତ ସହଜରେ ମିଳିଯିବ। ଦୁଇଟି ଏମିତି କର୍ପୂର ବଟିକା ନିଅନ୍ତୁ ଏବଂ ତାହାକୁ ଗୁଣ୍ଡ କରି, ହାତରେ ଏହାକୁ ଗୁଣ୍ଡ କରିଦେଲେ ଏହା ବହୁତ ସହଜରେ ଗୁଣ୍ଡ ହୋଇଯାଏ। ଏମିତି ଗୁଣ୍ଡ କରି ଆପଣ ଏଥିରେ ପ୍ରୟୋଗ କରନ୍ତୁ। କେବଳ ଏହି ତିନୋଟି ସାମଗ୍ରୀ ସହାୟତାରେ ଆଜି ଆମେ ଏହି ହୋମ୍ ରେମେଡି ବନେଇବା। ଏହା ବନେଇବା ବହୁତ ସହଜ ଅଟେ। ଅଳ୍ପ କିଛି ଘରୋଇ ସାମଗ୍ରୀ ସହାୟତାରେ ଆପଣ ଏହାକୁ ବହୁତ ସହଜରେ ବନେଇ ପାରିବେ। ଏବେ ଏହି ତିନୋଟି ସାମଗ୍ରୀକୁ ଆପଣ ଭଲ ଭାବରେ ଫେଣ୍ଟନ୍ତୁ ବା ଭଲ ଭାବରେ ମିକ୍ସ କରନ୍ତୁ, ଯେମିତି ଏଥିରେ ବ୍ୟବହୃତ ସମସ୍ତ ସାମଗ୍ରୀ ପରସ୍ପର ମଧ୍ୟରେ ଭଲ ଭାବରେ ମିକ୍ସ ହୋଇଯିବ। ଏହାକୁ ଆପଣ ଭଲ ଭାବରେ ଫେଣ୍ଟନ୍ତୁ, ଯେମିତି ଏହା ଏକ ମଲମ ପରି ପ୍ରସ୍ତୁତ ହୋଇଯିବ। ଫେଣ୍ଟିବା ପାଇଁ ଆପଣଙ୍କୁ ଅଳ୍ପ ସମୟ ଲାଗିପାରେ, କିନ୍ତୁ ଭଲ ଭାବରେ ସମସ୍ତ ଗୁଣ୍ଡ ମେଲ୍ଟ ହେଲା ପର୍ଯ୍ୟନ୍ତ ଆପଣ ଏହାକୁ ମିକ୍ସ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଲି। ଏହା ଏକ ଲୋସନ ପରି ପ୍ରସ୍ତୁତ ହୋଇଗଲା। ଠିକ୍ ଏହିପରି ଆପଣଙ୍କୁ ଏହା ବନେଇବାକୁ ପଡ଼ିବ। ଏବେ ଆପଣଙ୍କର ଯାଦୁ, କାଛୁ, କୁଣ୍ଡିଆଣ ବା କୌଣସି ପ୍ରକାରର ସ୍କିନ୍ ଇନଫେକ୍ସନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବା ଫଙ୍ଗାଲ ଇନଫେକ୍ସନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହି ରେମେଡି ବନି ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହାର ପ୍ରୟୋଗ କିପରି କରିବେ। ବନ୍ଧୁଗଣ, ଯେମିତିକି ମୁଁ ଆପଣଙ୍କୁ କହିଲି, ଫଙ୍ଗାଲ ଇନଫେକ୍ସନ୍ ଭଳି ସମସ୍ୟା ଆମ ଜଙ୍ଘ ଆଖପାଖରେ ଯେଉଁ ଜାଗାରେ ଅଧିକ ମଏଶ୍ଚର ରହିଥାଏ ବା ଯେଉଁ ଜାଗାରେ ଅଧିକ ହିଟ୍ ହୋଇଥାଏ, ସେହି ଜାଗାରେ ଅଧିକ ହୋଇଥାଏ। ଯେଉଁ ଜାଗାରେ ବି ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ ଭଳି ସମସ୍ୟା ହୋଇଅଛି, ସେହି ଜାଗାରେ ଆପଣ ଏହାକୁ ନେଇ ଆପ୍ଲାଏ କରନ୍ତୁ। କିନ୍ତୁ ଗୋଟିଏ କଥାର ଧ୍ୟାନ ରଖନ୍ତୁ, ଏହାକୁ ଆପଣ ଡାଇରେକ୍ଟ ହାତରେ ନେଇ ଆପ୍ଲାଏ କରନ୍ତୁ ନାହିଁ।
ଯଦି ଆପଣ ଏହାକୁ ହାତରେ ନେଇ ଆପ୍ଲାଏ କରିବେ, ତେବେ ଆପଣଙ୍କୁ ଏଥିରୁ କୌଣସି ବି ଫାଇଦା ପହଞ୍ଚିବ ନାହିଁ। ସେଥିପାଇଁ ଆପଣ ଏମିତି ଏକ କଟନ ବଲ୍ର ବ୍ୟବହାର କରିପାରିବେ। ଆପଣ କଟନରେ ନେଇ ଯେଉଁ ଜାଗାରେ ବି ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ ଭଳି ସମସ୍ୟା ହୋଇଅଛି, ସେହି ଜାଗାରେ ଆପଣ ଏହାକୁ ଭଲ ଭାବରେ ଲଗାନ୍ତୁ। ଆପଣଙ୍କ ଫଙ୍ଗାଲ ଇନଫେକ୍ସନ୍ ହୋଇଥିବା ସମ୍ପୂର୍ଣ୍ଣ ଜାଗାରେ ଆପଣ ଏହାକୁ ଏହିପରି ଭଲ ଭାବରେ ଲଗାନ୍ତୁ ଏବଂ ରାତି ସାରା ଆପଣ ଏହାକୁ ଏହିପରି ଲାଗି ରହିବାକୁ ଦିଅନ୍ତୁ ଏବଂ ଶୋଇପଡ଼ନ୍ତୁ। ସକାଳୁ ଉଠି ଆପଣ ନର୍ମାଲ ପାଣିରେ ଏହାକୁ ଧୋଇ ଦିଅନ୍ତୁ। ଯଦି ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ ଭଳି ସମସ୍ୟା ଅଧିକ ମାତ୍ରାରେ ହୋଇଥାଏ, ସେଥିପାଇଁ ଆପଣ ଦିନକୁ ଦୁଇଥର ଏହାର ପ୍ରୟୋଗ କରିପାରିବେ। ଦେଖିବେ ବନ୍ଧୁଗଣ, ପ୍ରଥମ ଦିନରୁ ଆପଣଙ୍କୁ ଏଥିରୁ ଫରକ ଦେଖିବାକୁ ମିଳିବ। ଏହା ଏକ ଚମତ୍କାରୀ ଘରୋଇ ଉପଚାର ଅଟେ, ଯାହା ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁ ପୁରାତନ କାଳରୁ ପ୍ରୟୋଗ ହୋଇ ଆସୁଛି। ନିହାତି ଥରେ ଆପଣ ଏହାକୁ ଟ୍ରାଏ କରି ଦେଖନ୍ତୁ। ଦେଖିବେ, ଆପଣଙ୍କର ଯାଦୁ, କାଛୁ, କୁଣ୍ଡିଆଣ ଭଳି ସମସ୍ୟା 100% ଭଲ ହୋଇଯିବ। ଯଦି ଆପଣଙ୍କୁ ଏହି ସମସ୍ତ ସାମଗ୍ରୀ ମିଳୁନାହିଁ, ତେବେ ଆପଣ ଖାଲି ନଡ଼ିଆ ତେଲ ସେଇ ଜାଗାରେ ନେଇ ଲଗାନ୍ତୁ। ଯେଉଁ ଜାଗାରେ ଆପଣଙ୍କର ଯାଦୁ, କାଛୁ, କୁଣ୍ଡିଆଣ ଭଳି ସମସ୍ୟା ହୋଇଛି ବା ବହୁତ ଅଧିକ କୁଣ୍ଡେଇ ହେଉଛି, ସେହି ଜାଗାରେ ସକାଳୁ ଆପଣ ଗାଧୋଇ ସାରିଲା ପରେ କେବଳ ନଡ଼ିଆ ତେଲ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣଙ୍କର ସେଇ ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯିବ। କେବଳ ନଡ଼ିଆ ତେଲର ପ୍ରୟୋଗ କରି ମଧ୍ୟ ଆପଣ ନିଜର ସ୍କିନ୍ ଇନଫେକ୍ସନ ଭଳି ସମସ୍ୟାକୁ ଠିକ୍ କରିପାରିବେ। ତେବେ ଆଶା କରୁଛି, ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।